ବୟସ 70 ଟପିଲାଣି, ଆଖିକୁ ବି ଆଉ ଭଲ ଦିଶୁନାହିଁ। ଚାଲିବାକୁ ଇଚ୍ଛା ଅଛି, ହେଲେ ବଳ ଅଣ୍ଟୁନାହିଁ। ଆଉ ପାଖରେ ନାହିଁ କେହି ଜଣେ ସାହା, ନା ଅଛି ସାହାରା ହେବାକୁ। ଥୁରୁଥୁରୁ ହୋଇ ବାଡ଼ି ଖଣ୍ଡିଏକୁ ସାହାରା କରି ଟିକିଏ ଏପଟ ସେପଟ ହେଉଛନ୍ତି। ଆଉ ମଲା ଶବଟିଏ ପରି ନିଜର ଭଙ୍ଗା ଦଦରା ଜରିପାଲ ତଳେ ପଡ଼ିଥିବା ଦଦରା ଖଟିଆ ଉପରେ ଶୋଇପଡ଼ୁଛନ୍ତି ବୃଦ୍ଧା ଜଣକ। ସେମିତି ଚାତକ ପରି ଉପରକୁ ଅନାଇଛନ୍ତି, ଆଉ ଉପରେ ଥିବା ପାଲ ଦେଇ ପଡ଼ୁଥିବା ଆଲୁଅକୁ ଜୀବନକୁ ଜଳାଞ୍ଜଳି ଦେଇ ବଞ୍ଚିବାର ରାହା ଖୋଜୁଥିବା ବେଳେ ଚାରିପାଖ ବୃଦ୍ଧାଙ୍କ ପାଇଁ ପାହାଡ଼ ସଦୃଶ୍ୟ ହୋଇ ଛିଡ଼ା ହୋଇଛି। ଆଉ ଏହି ପରିଣତ ବୟସରେ ବାର୍ଦ୍ଧକ୍ୟରେ ପଦାର୍ପଣ କରିଛନ୍ତି 70 ବର୍ଷୀୟ ବୃଦ୍ଧା। ମୃତ୍ୟୁର ନିକଟତର ହେବା ପରେ ମଧ୍ୟ ପ୍ରଶାସନ ତିନି ମାଙ୍କଡ଼ ସଦୃଶ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଏଇ ବୃଦ୍ଧାଙ୍କର ଦୁଃଖର ବେଦନାକୁ ଜାଣିପାରୁନାହାନ୍ତି କି, ନା ଜାଣିଶୁଣି ନ ଦେଖିବାର ଅଭିନୟ ଦେଖାଉଛନ୍ତି ପ୍ରଶାସନିକ ଅଧିକାରୀ? ସରକାରୀ ଯୋଜନା ଏବଂ ସରକାରୀ ସହାୟତା ଏହି ଗରିବ ବୁଢ଼ାଟି ପାଇଁ ସାତ ସପନ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳୀର ଖୁଣ୍ଟା ଗୋପବନ୍ଧୁ ନଗର ଅଧୀନ ଜୟପୁର ଗ୍ରାମ ପଞ୍ଚାୟତର ଦିଘି ନୂଆସାହି ଗ୍ରାମରେ। ରାମହରି ସିଂଙ୍କ 2 ବର୍ଷ ପୂର୍ବରୁ ଗୋଟିଏ ଝିଅ ମୃତ୍ୟୁବରଣ କରିଥିବା ବେଳେ ଆଉ ଏବେ ନିଜର ସ୍ତ୍ରୀ ଚାନ୍ଦମଣି ସିଂ ମଧ୍ୟ ରାମହରିଙ୍କ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ଦୁର୍ଦ୍ଦିନରେ ନିଃସହାୟ ଜୀବନ ବିତାଉଥିବା ବେଳେ ନେହୁରା ହୋଇ ଖଣ୍ଡିଏ ଘର, ଭଲ ଭାବେ ଚାଲିପାରୁନଥିବାରୁ ସାହାରା ପାଇଁ ଗୋଟିଏ ତିନିଚକିଆ ସାଇକେଲ ଏବଂ ବଞ୍ଚିବାକୁ ସାହାଯ୍ୟ ମାଗିଛନ୍ତି ବୃଦ୍ଧା ଜଣକ। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।